ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କ ରଥ ନିର୍ମାଣର ଶୁଭାରମ୍ଭ କରିବା ସହିତ ବାହାର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ କରାଯାଇଥାଏ। ଏହି ଚଳିତ ବର୍ଷ ଯେଭଳି ଭାବରେ କହିବା ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବରେ ଏହି ନୀତି ସମ୍ପାଦିତ କରାଯାଉଛି ଏବଂ ଯାହାକୁ ନେଇକି 4 କୋଟି ଓଡ଼ିଆଙ୍କ ଭିତରେ ଯେଉଁ ଥିଲା ଭାବାବେଗ ଥିଲା ଯେ କିଭଳି ଭାବରେ ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ କି ନାହିଁ ଏବଂ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା କିଭଳି କରାଯିବ ତାହା ଉପରେ ଏବଂ ଗୋଟେ ନିଷ୍କର୍ଷ ବାହାରିବା ପରେ ଆଜି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ହେଉ, ରଥ ନିର୍ମାଣ କାର୍ଯ୍ୟ ହେଉ, ଶ୍ରୀମନ୍ଦିର ଭିତରେ ହିଁ ଏହି ନୀତି ସବୁକୁ ଅନୁଷ୍ଠିତ କରାଯାଉଛି ଏବଂ ଯେଭଳି ଭାବରେ ବନଯାଗ ପଦ୍ଧତିରେ ଏହି ନୀତି କରାଯାଉଛି, ଶ୍ରୀମନ୍ଦିର ଭିତରେ ଯେଉଁ ଚାହାଣୀ ମଣ୍ଡପ ପାଖରେ 3 ଖଣ୍ଡ କାଠକୁ ପୂଜାର୍ଚ୍ଚନା କରାଯାଉଛି। ଏବଂ ବିଶେଷ ଭାବେ ଯେଉଁ ବାହାର ଚନ୍ଦନ କଥା କହିବା, ଯେଉଁ ବାହାର ଚନ୍ଦନ ଯାହା ନୀତି ଅନୁଷ୍ଠିତ ହେବା କଥା ଶ୍ରୀମନ୍ଦିର ଭିତରେ ସେ ସମସ୍ତ ନୀତିକି ପାଳନ କରାଯାଉଛି। ଏବଂ ବିଶେଷ ଭାବେ କହିପାରିବା କୋଭିଡ଼-19ର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ତାର ଆଧାରରେ ସମସ୍ତ ନୀତିକାନ୍ତି କରାଯାଉଛି, ଶ୍ରୀମନ୍ଦିର ଭିତରେ କରାଯାଉଛି ଏବଂ ଯେଭଳି ଭାବରେ ସର୍ବସାଧାରଣ ସ୍ଥାନରେ କରାଯିବ ନାହିଁ ବୋଲି, କୌଣସି ରିଚୁଆଲ୍ସର କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି କୁହାଯାଇଥିଲା ଏବଂ ଯାକୁ ଆଧାର କରିକି ଶ୍ରୀମନ୍ଦିର ଭିତରେ କରାଯାଉଛି। ଏବଂ ବିଶେଷ ଭାବେ ଖାଁ ଖାଁ ରହିଛି ସବୁଠି, ସେ ବଡ଼ଦାଣ୍ଡ ହେଉ କିମ୍ବା ଶ୍ରୀମନ୍ଦିର ଭିତର ହେଉ। ଏବଂ ଯେଉଁଠି ଆଜି ଉଛୁଳି ପଡ଼ିବା କଥା, ଯେଉଁଠି ପୁରା ଲୋକାରଣ୍ୟ ହେଇଯିବା କଥା ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଦେଖିବା ପାଇଁ, କିନ୍ତୁ ଆଜି ଖାଁ ଖାଁ ରହିଛି, ଗୋଟେ କଟକଣା ଭିତରେ ସମସ୍ତ ନୀତିକାନ୍ତି କରାଯାଉଛି। ଏବଂ ବିଶେଷ ଭାବେ କ'ଣ ରହିଛି, ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବା। କିଭଳି ଦେଖୁଛନ୍ତି, ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ଏ ନୀତି କରାଯାଉଛି, କେବଳ ନୀତିକାନ୍ତି ସମାହିତ ହେଉଛି, କିନ୍ତୁ ଯେଉଁ ଗୋଟେ ପରମ୍ପରା ନାହିଁ, ଗୋଟେ ଶତାବ୍ଦୀର ଗୋଟେ ନୂଆ ପୃଷ୍ଠା ଆଜି ଯୋଡ଼ି ହେଇଯାଇଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାହା ବର୍ଷ ବର୍ଷ ଧରି ଶ୍ରୀମନ୍ଦିରର ବାହାରେ ଯାହାକି ଗଜପତି ମହାରାଜାଙ୍କର ଶ୍ରୀନଅର ସାମ୍ନାରେ ରଥ ଅନୁକୂଳ ହେଇଥାଏ ଏବଂ ଚନ୍ଦନ ପୁଷ୍କରିଣୀରେ ହେଉଛନ୍ତି ଚନ୍ଦନ ଯାତ୍ରା ହେଇଥାଏ, ବାହାର ଚନ୍ଦନ ଯାତ୍ରା 21 ଦିନ, ତାହା ଏ ବର୍ଷ ହେଇପାରୁନାହିଁ। ବିଶ୍ୱରେ ମହାମାରୀ ଏବଂ ହେଉଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ନିୟମ କାନୁନକୁ ଆଧାର କରି ଇଏ ବାହାର ଯାତ୍ରା ନିଷେଧ ହୋଇଛି। ଏବଂ ସେ ପାଖରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯିଏକି ଆମର ଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ, ଗଜପତି ମହାରାଜାଙ୍କର ହେଉଛନ୍ତି ସୂଚନା ଅନୁସାରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଇଏ ସବୁ ଇଏ ଯାତ୍ରାଟି ହେଉଛନ୍ତି ନିର୍ବାହ କରାଯିବେ। ତେଣୁ ସେଥିପାଇଁ ହେଉଛନ୍ତି କାର୍ଯ୍ୟକ୍ରମ ଚାଲିଛନ୍ତି। ଏକ ପାର୍ଶ୍ୱରେ ରଥ ଅନୁକୂଳ ହେବେ, ବର୍ଦ୍ଧକୀମାନେ ରହିବେ, ଦେଉଳ କରଣ ରହିବେ, ମହାପ୍ରଭୁଙ୍କର ଶ୍ରୋତ୍ରିୟ ପଣ୍ଡିତମାନେ ରହିବେ, ଦେଉଳ ପୁରୋହିତ ରହିବେ। ଏମାନଙ୍କ ଉପସ୍ଥିତିରେ ସେଠି ହେଉଛନ୍ତି ବନଯାଗ ବିଧି, ଯାହାକି ହେଉଛନ୍ତି ଆର୍ଯ୍ୟାବର୍ତ୍ତର ମହାନ ସଂସ୍କୃତିରେ ଇଏ କାର୍ଯ୍ୟ ସମାହିତ ହେବା ପାଇଁ ବ୍ୟବସ୍ଥା ହେଇଛି, ସେଠି କରାଯିବ। ଦ୍ୱିତୀୟ କଥା ହେଉଛନ୍ତି ଚନ୍ଦନ ଯାତ୍ରା।
ନିଶ୍ଚିତ ଭାବେ ଯାହା କହିବା ଗୋଟେ ଆର୍ଯ୍ୟାବର୍ତ୍ତ ସଂସ୍କୃତିର ଆଜି ସମସ୍ତ କାର୍ଯ୍ୟ ଯେଉଁ ବନଯାଗ ପଦ୍ଧତିରେ ସମସ୍ତ କାର୍ଯ୍ୟକୁ କରାଯାଉଛି ଏବଂ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଉଛି। ଅନ୍ୟପଟେ ଯେଉଁ ଆଜି ମହାପ୍ରଭୁଙ୍କ ବାହାର ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ତାହା ଶ୍ରୀମନ୍ଦିର ଭିତରେ ସମାହିତ କରାଯାଉଛି, ଯାହା କୁହାଯାଏ ସେଠି ମଧ୍ୟ ଦୁଇଟି କୁଣ୍ଡରେ ଭୂଦେବୀ ଶ୍ରୀଦେବୀ ଏବଂ ଅନ୍ୟ କୁଣ୍ଡରେ ଯେଉଁ ପଞ୍ଚୁ ମହାଦେବ ଏଭଳି ଭାବରେ ରହିଛି। ଏ ନୀତିକାନ୍ତି କରାଯିବ, ଶ୍ରୀମନ୍ଦିର ଭିତରେ ମଧ୍ୟ ନୀତିକାନ୍ତି କରାଯାଉଛି। ଆଉ ବିଶେଷ ଭାବେ ଶ୍ରୀମନ୍ଦିର ଭିତରେ ମଧ୍ୟ ଆଜି କୁହାଯାଏ ଛୋଟ ନୌକାରେ ମଧ୍ୟ ମହାପ୍ରଭୁ ଆଜି ନୌବିହାର କରିବେ, ଯେଉଁ ଯାହା ଗୋଟେ ନିଷ୍ପତ୍ତି ନିଆଯାଇଛି ନୌବିହାର କରିବେ। ଏବଂ ଦୁଇଟି କୁଣ୍ଡ ମଧ୍ୟ ନୂଆ ଭାବେ ନିର୍ମାଣ କରାଯାଇଛି। ପୂର୍ବରୁ ଭିତର ଚନ୍ଦନରେ ଯେଉଁ କୁଣ୍ଡ ଥିଲା ତାକୁ ମଧ୍ୟ ବାହାର ଚନ୍ଦନ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି।
ଇଏ ହେଉଛନ୍ତି କେବଳ ମହାପ୍ରଭୁଙ୍କର ବିଧିବିଧାନକୁ ରକ୍ଷା କରିବା ପାଇଁ କେବଳ ସାଙ୍କେତିକ ବିଧାନ, ଯାହାକି ଜଗତଗୁରୁଙ୍କର ନିର୍ଦ୍ଦେଶରେ କରାଯିବେ। କିନ୍ତୁ ବର୍ଷ ବର୍ଷ ଧରି ହେଇ ଆସୁଥିବା ଯାତ୍ରାଟି ମହାପ୍ରଭୁଙ୍କର କେବଳ ହେଉଛି ଡଙ୍ଗା କରାଯିବେ। ସେ ଡଙ୍ଗା ମହାପ୍ରଭୁଙ୍କର କେବଳ ହେଉଛି ଶ୍ରୀହସ୍ତ ହେଉ କି ଶ୍ରୀଅଙ୍ଗ ହେଉ, ସ୍ପର୍ଶ ହେଇଗଲେ ବିଧାନ ହେଇଗଲା। ଏଇ ହେଉଛନ୍ତି ଏହାର ସାଙ୍କେତିକ ବ୍ୟବସ୍ଥା। କେବଳ ଆମେମାନେ ଏତିକି ଜାଣିବା ଦରକାର, ଭକ୍ତମାନେ ଘରେ ବସି ସେଇ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ, ଚନ୍ଦନ ଯାତ୍ରାକୁ ଚନ୍ଦନ ଶବଦବକୁ ହୃଦୟରେ ରଖି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରୁଛନ୍ତି ବୋଲି ଯେଉଁମାନେ ହେଉଛନ୍ତି ଚିନ୍ତନ କରିବେ, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ତାଙ୍କୁ ହେଉଛନ୍ତି ସେ ପୁଣ୍ୟ ଦେବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ପ୍ରମୁଖ କଥାଟି ହେଉଛନ୍ତି ଇଏ ଦୁଃସାଧ୍ୟ ରୋଗ ଯଥାଶୀଘ୍ର ବିଶ୍ୱରୁ ଦୂରୀଭୂତ ହେଉ। ସେଇ ଚନ୍ଦନର ମହାପୁଣ୍ୟକୁ ମହାପ୍ରଭୁ ସାରା ସଂସାରରେ ଚନ୍ଦନ ସ୍ୱରୂପରେ ଦିଅନ୍ତୁ, ରୋଗ ଦୂର କରି, ଆମେ ଏତିକି ପ୍ରାର୍ଥନା କରିବା।
ନିଶ୍ଚିତ ପକ୍ଷେ ଯାହା ପଦ୍ମ ତ୍ରିପାଠୀ ଯାହା ସୂଚନା ଦେଉଥିଲେ, ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ବିଧିବିଧାନ ଅନୁଯାୟୀ କରାଯାଉଛି। ଶ୍ରୀମନ୍ଦିର ଭିତରେ ଗୋଟେ ସାଙ୍କେତିକ ବିଧାନରେ କରାଯାଉଛି କହିପାରିବା। ଏବଂ ଯାହା ହେଉନା କାହିଁକି, ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାରେ ଘରେ ବସି ମହାପ୍ରଭୁଙ୍କୁ ସ୍ମରଣ କରିବା ଏବଂ ଯେଉଁ ଚନ୍ଦନର ଯାହା ରହିଛି ଚନ୍ଦନ ନୀତିକାନ୍ତିକୁ ସ୍ମରଣ କରିବା, ହୁଏତ ଦେଖିପାରିବାନି, ଚର୍ମଚକ୍ଷୁରେ ଦେଖିପାରିବାନି, କିନ୍ତୁ ହୃଦୟ ଭିତରେ ଭାବିପାରିବା, ଯାହାକୁ ନେଇକି ସମସ୍ତଙ୍କର ଗୋଟେ ଆବେଗ ରହିଥିଲା ଯେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଦେଖିବା, ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯେଉଁ କାଠ ପୂଜାର୍ଚ୍ଚନା କରାଯିବ ଆଜ୍ଞାମାଳା ପାଇବା ପରେ ତାକୁ ଦେଖିବା। କିନ୍ତୁ ଚଳିତ ବର୍ଷ ଯେଉଁ କୋଭିଡ଼-19କୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଜାରି କରାଯାଇଛି, ଅନେକ ଗୁଡ଼ିଏ ଆଡ଼ଭାଇଜରୀ ଜାରି କରାଯାଇଛି, ଯାହାକୁ ନେଇକି ଆଜିର ଏହି ସମସ୍ତ ନୀତିକାନ୍ତି କରାଯାଉଛି ଶ୍ରୀମନ୍ଦିର ଭିତରେ ଏବଂ କଟକଣାରେ ସମସ୍ତ ନୀତିକାନ୍ତି କରାଯାଉଛି। ଅଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇକି ମଧ୍ୟ ସମସ୍ତ ନୀତିକାନ୍ତି ସମାହିତ କରାଯାଉଛି।